ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ୫ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ବୃଦ୍ଧକ। ଗତ କିଛିଦିନ ତଳେ ହୋଲି ଖେଳରେ ଗୋପଥାନା ଅଧୀନ ଗଙ୍ଗସିଙ୍ଗା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗବସିଙ୍ଗା ଗ୍ରାମରେ ଜଣେ ୫ ବର୍ଷର ଶିଶୁକନ୍ୟାକୁ ସେହି ଗ୍ରାମର ଜଣେ ୬୦ ବର୍ଷିୟା ବୃଦ୍ଧ ଘରକୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ପରେ ଶିଶୁକନ୍ୟାଟିଏ ସମ୍ପର୍କରେ ଘରେ କହିବା ପରେ ପରିବାରର ସଦସ୍ୟ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଗୋପ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଗତକାଲି ରାତିରେ ଏକ ଗ୍ରାମରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ତଦନ୍ତ ଆରମ୍ଭ କରିଛି। ଏବେ ଅଭିଯୁକ୍ତ ପୋଲିସ ହେଫାଜତରେ ରହିଛି। ଗୋପ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ଅଭିଯୁକ୍ତକୁ ପଚରାଉଚରା କରୁଛନ୍ତି ବୋଲି କହିଛନ୍ତି।
ପୂର୍ଣ୍ଣଚନ୍ଦ୍ର ବଳ।
ଘର?
ଘର ଗବସିଙ୍ଗା।
ଏ ଯେଉଁ ଆପଣଙ୍କ ଝିଅକୁ ବଳାତ୍କାର ଉଦ୍ୟମ ଅଭିଯୋଗ ଆଣିଛନ୍ତି, କ'ଣ କହିବେ ନେଇକିରି?
କ'ଣ କହିବେ ନେଇକିରି, ଯେହେତୁ ଏଭଳି ଦୁଷ୍କର୍ମ ସକାଶେ ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଦରକାର।
ଏ ଯେଉଁ ଅଭିଯୁକ୍ତ କିଏ ଆପଣଙ୍କ ଗାଁର?
ବେଣୁଧର ଭୋଳ।
କ'ଣ କେମିତି ଘଟଣା ଘଟିଲା, କେଉଁ ଦିନ ଘଟିଲା?
ହୋଲି ଦିନ ଏ ଘଟଣା ଘଟିଲା।
ଆପଣ କେଉଁ ଦିନ ଅଭିଯୋଗ କଲେ?
ଅଭିଯୋଗ କଲି କାଲି ରାତି 11ଟା ରାତିରେ।
କାଲି? ଗଲା ପରେ ପୁଲିସ କ'ଣ କଲା?
ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇକରି ବର୍ତ୍ତମାନ ସେଟାକୁ ଫରୱାର୍ଡ଼ କରା, ତାକୁ ସାରା ଜୀବନ ଆଜୀବନ କାରାଦଣ୍ଡ ଦଣ୍ଡିତ କରିବା ଠିକ୍ ବିଧେୟ।
ଗୋପରୁ ବସନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।